ବାଲେଶ୍ୱର କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣାକେ ନେଇକରି ଚାରିଆଡ଼େ ହଇଚଇ। ତ କଲେଜ ମାନଙ୍କୁ କେନ୍ତା କରି ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା, ସେଥିର୍ଲାଗି ନୂଆ ସରକାର ଇହାଦେ ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିଛନ୍। ତ ଶକ୍ତିଶ୍ରୀକେ ନେଇକରି କାଣା ଗାଇଡଲାଇନ୍ ଆସିଛେ, କାଣା ସବୁ କାର୍ଯ୍ୟକ୍ରମ ହାତକେ ନିଆ ହେଇଛେ, ସେଟା ଜାନବାର୍ ଲାଗି ଆମେ ପହଞ୍ଚିଛୁ ବଲାଙ୍ଗୀର ସର୍ବପୁରାତନ ରାଜେନ୍ଦ୍ର ୟୁନିଭର୍ସିଟିରେ ପହଞ୍ଚିଛୁ। ଆମର ସାଙ୍ଗେ ଡେପୁଟି ରେଜିଷ୍ଟ୍ରାର ଅଛନ୍। ଆଜ୍ଞା, ଇ ଯେନ୍ ଆପଣ କାଗଜଟେ ଧରିଛନ୍, ଆମେ ଦେଖିଲୁ ଏଇଟା ଶକ୍ତିଶ୍ରୀ ଲେଖା ହେଇଛେ ସବୁ। ତ ଏଇଟା କାଣା ସବୁ ଗାଇଡଲାଇନ୍ ଆସିଛେ, କାଣା ସବୁ କାର୍ଯ୍ୟକ୍ରମ ହାତକେ ନିଆ ହେଇছে?
ନମସ୍କାର, ମୁଁ ରାଜେନ୍ଦ୍ର ୟୁନିଭର୍ସିଟିର ଡାଇରେକ୍ଟର ଷ୍ଟୁଡେଣ୍ଟ ୱେଲଫେୟାର। ଅଭାବନୀୟ ଘଟଣାକ୍ରମେ ବାଲେଶ୍ୱରର ଛାତ୍ରୀ ମୃତ୍ୟୁ ପରେ ଉଚ୍ଚଶିକ୍ଷା ବିଭାଗ ସଜାଗ ହୋଇଛନ୍ତି ଓ କ୍ୟାମ୍ପସରେ ଛାତ୍ରୀମାନଙ୍କୁ ଓ ମହିଳା କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ଲାଗି ନୂତନ ସ୍କିମ୍ ବା ଶକ୍ତିଶ୍ରୀ ସ୍କିମ୍ ଆଣିଛନ୍ତି, ଯେଉଁଟାକି ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ସ୍କିମ୍ ଅନୁସାରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ଓ ମାନସିକ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ ଦେବା ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଜଣାଇ ଦିଆଯାଇଛି। ତା ସହିତ
ଆଜ୍ଞା, ଗାଇଡଲାଇନ୍ ଆସିଲା ପରେ ପରେ କାଣା ସବୁ କାର୍ଯ୍ୟକ୍ରମ ନିଆ ହେଇଛି, କିଛି ବୈଠକ କରାହେଇଛି କେଁ, ଏଇଟା ସବୁ ବ୍ୟାନର ପୋଷ୍ଟର ସବୁ ଲଗା ହେବା କେଁ?
ହଁ, ବ୍ୟାନର ପୋଷ୍ଟର ଆମେ ଅଲରେଡ଼ି ଆମକୁ ଶନିବାର ଠାରୁ ଆସି ସାରିଲାଣି। ତ ଶନିବାରରୁ ଆମେ ପ୍ରିଣ୍ଟ ପାଇଁ ଦେଇଦେଇଛୁ। ଆଜି ପ୍ରିଣ୍ଟ ଆସିବ, 10 କପି ରହିବ, ସମସ୍ତ ହଷ୍ଟେଲ ମାନଙ୍କରେ ଆମେ ଲଗେଇବୁ। ତା ସହିତ ୟୁନିଭର୍ସିଟିର ସମସ୍ତ ଦେଖୁଥିବା ଜାଗା, କମନ ଜାଗା ମାନଙ୍କରେ ଆମେ ସେଟା ଲଗେଇବୁ ଆଜି ଭିତରେ। ଆଉ
ତ ଦେଖୁନ୍, ପୋଷ୍ଟର ବ୍ୟାନର ବି କରାହେଇଛେ, ସବୁଆଡ଼େ ଲଗା ହେବା, ବୈଠକ ହେବା। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ସେଲ୍ଫ ଡିଫେନ୍ସ କ୍ଲବର ଯିଏକି ମ୍ୟାଡ଼ାମ ବି ରହିଛନ୍, ତାଙ୍କର ସାଙ୍ଗେ ଆଲୋଚନା କରିବା। ମ୍ୟାଡ଼ାମ, ସେଲ୍ଫ ଡିଫେନ୍ସ ଗୋଟେ କ୍ଲବ ଥିଲା, କ୍ଲବରେ ଆପଣ ଥିଲେ, ତାର କିଛି କାର୍ଯ୍ୟକ୍ରମ ହାତକେ ନେଇଥିଲେ କେଁ, କିଛି ଗାଇଡଲାଇନ୍ ଆସୁଥିଲା କେଁ?
ନାଇଁ, ଗାଇଡଲାଇନ୍ ତ କିଛି ଆସିନାହିଁ ଏବେ ଯାଏ, କାରଣ ସେଟା ଆକ୍ଚୁଆଲି କଲେଜ ପାଇଁ ଥିଲା ଆଉ ଯେହେତୁ ଏଟା ୟୁନିଭର୍ସିଟି, ତ ୟୁନିଭର୍ସିଟି ପାଇଁ କିଛି ଗାଇଡଲାଇନ୍ ଆସିନାହିଁ। ଆଉ ମୁଁ ବି ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଥିଲି, ସେ କହିଲେ ଯେ ଏଇଟା ଖାଲି କଲେଜ ପାଇଁ ଆଉ ସେଇଟା ମାନେ ୟୁନିଭର୍ସିଟି ପାଇଁ ନୁହଁ।
ଶୁଣୁଥିଲେ ଯେ ଆଗରୁ ସେଲ୍ଫ ଡିଫେନ୍ସକେ ନେଇକରି କୌଣସି ପ୍ରକାର ଗାଇଡଲାଇନ୍ କିଛି ନାଇଁ ଆସିଥାଇ, କିନ୍ତୁ ଇହାଦେ ଶକ୍ତିଶ୍ରୀରେ ପହଲା ଲେଖା ହେଇଛେ, ପହଲା ପଏଣ୍ଟରେ ଲେଖା ହେଇଛେ ଯେ କେନ୍ତା କରି ସେମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦିଆହେବା, ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ କରାଯିବା। ଏଇଟା ଆଇଲା ପରେ କାଣା ସବୁ କାର୍ଯ୍ୟକ୍ରମ କରିବେ?
ଏବେ ନେକ୍ସଟ ଗାଇଡଲାଇନ୍ ଯଦି ଆସିବା ମାନେ ଟ୍ରେନିଂ ପାଇଁ ବେଲେ ଆମେ ସେଥିପାଇଁ ପଦକ୍ଷେପ ନେବୁ। ଆଉ ତାପରେ ଫର୍ଷ୍ଟ ହେଉଛି ଝିଅମାନଙ୍କୁ, ମହିଳାମାନଙ୍କୁ କି ଆମ ଯେଉଁ ଗର୍ଲସ ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କୁ ଆଗ ଆୱେର କରାମୁ କି ମେଣ୍ଟାଲି ଫିଜିକାଲି ତମେ କେତେ କେନ୍ତା ଷ୍ଟ୍ରଙ୍ଗ ହେବ, ଆଉ ତାପରେ ଷ୍ଟ୍ରଙ୍ଗ ହେଲେ ଯେ ତମେ କିଛି କରିପାରିବ। ତ ସେ ଆୱେରନେସଟା ବହୁତ ଜରୁରୀ। ତ ଆଗ ଆମେ ଫର୍ଷ୍ଟ ଷ୍ଟେପ୍ ନେବୁ, ତାଙ୍କୁ ଆୱେର କରାମୁ ଏ ପ୍ରୋଗ୍ରାମ ମାଧ୍ୟମରେ।
ଆମର ସାଙ୍ଗେ ପିଜି କାଉନସିଲ ମୁଖ୍ୟ ବି ଅଛନ୍, ତାଙ୍କର ସାଙ୍ଗେ ବି ଆଲୋଚନା କର୍ମା। ଏଇଟା କେତେ ଜରୁରୀ ଆଜ୍ଞା, କେତେ ଜରୁରୀ ଏଇଟା? ଆଉ ଆଗରୁ କାଣା କାଣା ସବୁ କମିଟି ଥିଲା ଆମର କଲେଜରେ? ଆଇ ଯେହେତୁ କୁହାଯାଉଛି ଆଇସିସି କମିଟି ହେବାର କଥା, ଏଇଟା ମାନେ ଥିଲା କି ଆଗରୁ?
ଆମର ୟୁନିଭର୍ସିଟି ହେବା ଠାରୁ ଆମର ବିଭିନ୍ନ କମିଟିଜ୍ ଅଛି ଆଉ ପ୍ରତିବର୍ଷ ସେ କମିଟିରେ ଆମର ସବୁ ମେମ୍ବର ସବୁ ଆଡ଼୍ ହୁଅନ୍ତି। ଯେମିତି ଆମର ଗୋଟେ for example anti ragging cell, ସେଇଟା ଆମର ଅଲରେଡ଼ି ଅଛି, ତାର ଚେୟାରମ୍ୟାନ୍, ତାର କୋର୍ ମେମ୍ବର ସବୁ ଅଛନ୍ତି। ତାପରେ ଆମର ଥିଲା ଇକ୍ୱାଲ୍ ଅପରଚ୍ୟୁନିଟି ସେଲ୍, ଆଉ ସେଠି SC ST cell, ମାନେ ପିଲାମାନଙ୍କ ହଉ ବା ଫ୍ୟାକଲ୍ଟିଜ୍ ମାନଙ୍କୁ ସେମାନଙ୍କ ସୁବିଧା ପାଇଁ।
କିନ୍ତୁ ଏବେ ଯେତେବେଳେ ଯେନ୍ ଶକ୍ତିଶ୍ରୀ ଏଇଟା ଆସିଛେ, ତାର ଗାଇଡଲାଇନ୍ ସବୁ ପଢ଼ିଥିବେ, କେନ୍ତା ଲାଗୁଛି ଆପଣଙ୍କୁ, ଏଇଟା କେତେ କାମ ଦେବା?
ଆମର ଅଲରେଡ଼ି ହଁ, ସେଇଟା ଏଇଟା ତ ବହୁତ ନିହାତି ଆବଶ୍ୟକତା ଥିଲା। ଫିର୍ ବି ଆମର ୟୁନିଭର୍ସିଟିର Prevention of Women Harassment Cell ବି ଅଛି ଆଉ ତା ସହିତ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ସେଲ୍ ମଧ୍ୟ ଅଛି। ଯଦି ଷ୍ଟୁଡେଣ୍ଟ ଗ୍ରିଭାନ୍ସ ସେଲ୍ରେ ସେଇଟା ରିଡ୍ରେସଲ୍ ହେଇପାରୁନାହିଁ, ତାହେଲେ ଆମର ଅମ୍ବୁଡସମ୍ୟାନ୍ ବି ଆପଏଣ୍ଟମେଣ୍ଟ କରାହେଇଛି, ଯେଉଁଟା ୟୁଜିସିର ଗୋଟେ norm, it is mandatory for university। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ବର୍ତ୍ତମାନ ଶକ୍ତିଶ୍ରୀ ଯେଉଁ ସ୍କିମ୍ଟି ଆସିଛି, ତା ଦ୍ୱାରା ଆହୁରି ନିହାତି ଭାବରେ ଏଇଟା ଗୋଟେ ଷ୍ଟ୍ରିକ୍ଟ ଆଉ ଷ୍ଟ୍ରିଞ୍ଜେଣ୍ଟ ପ୍ରୋସିଜିଅର ହେବ, ଯେଉଁଥିରେ ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ କିମ୍ବା ଓମେନ୍ ଫ୍ୟାକଲ୍ଟିଜ୍ ବା ଆମର ଷ୍ଟାଫ୍ ମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏଇଟା ୟୁନିଭର୍ସିଟି।
ଦେଖନ୍ତୁ, ଯେଉଁ ନୂଆ ଯୋଜନାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି ଯେ ଏ ଯେଉଁ ଛାତ୍ରୀମାନଙ୍କର ସୁରକ୍ଷା ଲାଗି ବହୁତ କାମରେ ଆସିବା। ଆମର ସାଙ୍ଗେ ଭିସି ଅଛନ୍ ୟୁବି ମହାପାତ୍ର। ଆଜ୍ଞା, କାଣା କହିବେ, ଯେନ୍ ଶକ୍ତିଶ୍ରୀର ଗାଇଡଲାଇନଟା ପଢ଼ିଥିବେ, ଏଇଟା କେତେ କାମରେ ଆସିବା ବୋଲି ଭାବୁଛନ୍ ଛାତ୍ରୀମାନଙ୍କର ସୁରକ୍ଷା ଲାଗି?
ନିଶ୍ଚିତ ବହୁତ କାମରେ ଆସିବ। ଏଇଟା ଗୋଟେ welcome step. କିନ୍ତୁ ତା ପୂର୍ବରୁ କହିବି, ଆମର ୟୁନିଭର୍ସିଟି ଲେବୁଲ ଗଲା 4 ବର୍ଷ ହେଲା ଆମେ ବିଭିନ୍ନ ପ୍ରକାର କମିଟି ସବୁ କରିଛୁ, ଯେଉଁଟା ହେଉଛି ଗୋଟେ ହେଉଛି ଆଣ୍ଟି ରାଗିଂ ସେଲ୍, ତାପରେ ଗୋଟେ Prevention of Women's Harassment Cell। ସେ ଆମର 4 ବର୍ଷ ହେଲା ଚାଲିଛି ସେଇଟା।
ତାପରେ ଗୋଟେ ହେଉଛି self defence training program for girls, ଆଉ ଗୋଟେ ହେଉଛି ଷ୍ଟୁଡେଣ୍ଟସ୍ ଗ୍ରିଭାନ୍ସ ସେଲ୍। ଇଏ ଚାରିଟାକ କମିଟି ଯାହା ରିପୋର୍ଟ କରିବ ଆମର ପିଜି କାଉନସିଲରେ, ସେଇଟା ଡିସ୍କସନ୍ ହେବ। ଆମ ପିଜି କାଉନସିଲ ମିଟିଂ ପ୍ରାୟ 15 ଦିନରେ ଥରେ ଲେଖେ ହୁଏ। ଯେକୌଣସି ଇସ୍ୟୁ ଷ୍ଟୁଡେଣ୍ଟସ୍ଙ୍କର ହଉ ବା ଟିଚର୍ସ ମାନଙ୍କର ହଉ, ସେଇଟା ସବୁ ଡିସ୍କସନ୍ ହେଇକରି ତାପରେ ମୋ ପାଖକୁ ଆସେ। ଏମାନେ ଗୋଟେ ସେ ଲେବୁଲରେ ଡିସ୍କସନ୍ କରି କରନ୍ତି। ଆଚ୍ଛା, ତାପରେ ଆମର ପ୍ରାୟ ଏଭ୍ରି ୱିକ୍ ପିଜି କାଉନସିଲର କୌଣସି ନା କୌଣସି ଗୋଟେ ମିଟିଂ ହେଉଥାଏ। ଯଦି ଏଇ ପ୍ରକାର କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ସେମାନେ ଆଗ ଡିସ୍କସନ୍ କରନ୍ତି। ଆଉ ଆମର ବି ବିଭିନ୍ନ ଜାଗାରେ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆୱାରନେସ୍ ଡେଭଲପ୍ କରିବା ପାଇଁ at the time of admission, ଆଉ at the time of admission ଆମର ଗୋଟେ ଜେନେରାଲ ମିଟିଂ ହୁଏ ସବୁ ପିଲାଙ୍କୁ ନେଇକରି। ତାପରେ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଛାଡ଼ିଦେଉ, ସେମାନେ ବି ପିଲାଙ୍କୁ ଆୱେର କରନ୍ତି କୌଣସି।
କିନ୍ତୁ ସାର୍, ଯେହେତୁ ଆପଣ ବହୁତ ଏକ୍ସପିରିଏନ୍ସ, ଅନେକ ବଡ଼ ବଡ଼ କଲେଜରେ, ୟୁନିଭର୍ସିଟିରେ ଆପଣ ଟିଚିଂ କରିକିରି ଆସିଛନ୍, ବିଭିନ୍ନ ପୋଷ୍ଟରେ ରହିଛନ୍, ତ ଏଇ ଯେନ୍ ଶକ୍ତିଶ୍ରୀଟା ଆରମ୍ଭ କଲେ ସରକାର, ଏଇଟା କେତେ କାମରେ ଆସିବ ବୋଲି ଭାବୁଛେ ଛାତ୍ରୀ?
କାମରେ ଆସିବ, ଏଟା ବହୁତ କାମରେ ଆସିବ। ଅଲଦୋ ଏଗୁଡ଼ାକ ସବୁ ଏଇ କମିଟି ଗୁଡ଼ାକ ଆମ ୟୁନିଭର୍ସିଟିରେ ଥିଲା, ଆମେ ଆଗରୁ ଭାବି ଚିନ୍ତା କରିକି କରିଛୁ। ଆହୁରି ଏଟା ଷ୍ଟ୍ରିକ୍ଟ ହେବ ଆଉ ପିଲାଙ୍କର ଏଇଟା ସବୁଠୁ ବେଶୀ ବେନିଫିଟ୍ ହେବେ ଆମର ଗାର୍ଲସ ଷ୍ଟୁଡେଣ୍ଟସ୍।
କିନ୍ତୁ ଆଜ୍ଞା, ଆଉ ଗୋଟେ ଜିନିଷ ଯଦି କହମା, ସିସିଟିଭି କଥା କୁହାହଉଛି ଯେ ପ୍ରତ୍ୟେକ ଜାଗାରେ ସିସିଟିଭି ଲାଗବା। ଆମର ୟୁନିଭର୍ସିଟିରେ ସିସିଟିଭି ଲାଗିছে କେଁ?
ହଁ, ଆମର ୟୁନିଭର୍ସିଟିରେ ବିଭିନ୍ନ ଜାଗାରେ ସିସିଟିଭି ଲାଗିଛି, କିନ୍ତୁ ଯେଉଁ ରିନୋଭେସନ୍ କାମ ପାଇଁ କେତେଟା ଡିସରପ୍ଟ ହେଇଛି। ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଗୋଟେ ଦେଇଥିଲୁ ପ୍ରପୋଜାଲ, ସେଟା 56 ଲାଖର, ସେଟା ବୋଧେ ଆପ୍ରୁଭ୍ ହେଇନି ଗଭର୍ଣ୍ଣମେଣ୍ଟରୁ। ଆମେ ଆଉ ଥରେ ସେଇ ଯୋଗୁଁ ଆମେ କିଛିଟା ନିଜ ଫଣ୍ଡରୁ ପାଖାପାଖି 10-15 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆମେ ଅର୍ଡ଼ର ଦେଇଦେଇଛୁ। ଏଇ ଭିତରେ ବୋଧେ ସିସିଟିଭି ଲାଗିଯିବ। କିନ୍ତୁ ଗୋଟେ ବଡ଼ ବିଲ୍ଡିଂ, ଯେଉଁ ନୂଆ ବିଲ୍ଡିଂ, ସେଥିରେ ସିସିଟିଭି ପାଇଁ ଆହୁରି ଅଧିକା ଖର୍ଚ୍ଚ ହେବ। ଆମେ ସେ ବିଷୟରେ ଡିସ୍କସନ୍ ଆଜି ଅଛି, କେଉଁଠୁ ଫଣ୍ଡିଂ ଆଣିକି ଆମେ କରିବା। ସେଇଟା ଗୋଟେ ନିହାତି ଦରକାର, ସିସିଟିଭି ଭିତରେ ସବୁ ପିଲା ରହିବେ।
ତ ଶୁଣୁଥିଲେ ଯେନ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ବି ସଚେତନ ଅଛନ୍ ଏଟାକେ ନେଇକିରି, କେନ୍ତାରେ ସିସିଟିଭି ଲାଗିପାରବା, ସରକାରଙ୍କୁ ପ୍ରପୋଜାଲ ବି ଦିଆହେଇଛେ। ତାର ସାଙ୍ଗେ ସାଙ୍ଗେ ଏଇ ଯେନ୍ ଶକ୍ତିଶ୍ରୀଟା ସରକାର ଆରମ୍ଭ କରିଛନ୍, ଏଟାକେ ନେଇକିରି ବହୁତ ଆଶାବାଦୀ ଅଛନ୍ କଲେଜ କର୍ତ୍ତୃପକ୍ଷ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।